ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଫାଇନାଲରେ 96 ରନରେ ଜିତି ଟାଇଟଲ ବଜାୟ ରଖିଲା ଭାରତ। ହଁ ଆଜ୍ଞା, ଏଇ ନ୍ୟୁଜ୍ ଆପଣମାନେ ସବୁ ଚ୍ୟାନେଲରେ ଦେଖିବାକୁ ପାଉଥିବେ। ହଁ ଆଜ୍ଞା, ସେମିତି କିଛି ଖାସ୍ ହିଁ ଅଛି, କାରଣ ଆମ ଭାରତ ଇତିହାସ ରଚିଛି, ହିଷ୍ଟ୍ରି ରିପିଟ୍ କରିଛି, ହିଷ୍ଟ୍ରି ଡିଫିଟ୍ କରିଛି। ଟି20 ବିଶ୍ୱକପ୍ରେ ଭାରତ କ୍ରମାଗତ ଦ୍ୱିତୀୟ ଥର ଚାମ୍ପିୟନ ହୋଇଥିବା ବେଳେ ଏହି ଟ୍ରଫି ପାଇଁ ସ୍ୱପ୍ନ ଦେଖିଥିବା କିୱି ଦଳର ସ୍ୱପ୍ନକୁ ମଧ୍ୟ ଧୂଳିସାତ କରିଛି। ପୂର୍ବରୁ ଭାରତ 2024ରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ଆଜି ଭାରତର ବିଜୟରେ ସଞ୍ଜୁ ସାମସନ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଅଭିଷେକ ଶର୍ମା, ଇଶାନ କିଶାନ ନାୟକ ସାଜିଛନ୍ତି। ଶିବମ ଦୁବେଙ୍କର ମଧ୍ୟ ଯୋଗଦାନ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏ ମ୍ୟାଚ୍ରେ ଅନ୍ୟ ଭାରତୀୟ ଖେଳାଳି ମଧ୍ୟ ପ୍ରଶଂସନୀୟ ପ୍ରଦର୍ଶନ କରିଥିଲେ। ଟି20 ବିଶ୍ୱକପ୍ 2026ର ଫାଇନାଲ ମ୍ୟାଚ୍ରେ 256 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ଦଳ 20 ଓଭରରେ ସମସ୍ତ ୱିକେଟ୍ ହରାଇ 159 ରନ୍ କରିପାରିଛି। ଫଳରେ ଅତିଥି ଦଳ ଫାଇନାଲ ମ୍ୟାଚ୍ରୁ 96 ରନ୍ରେ ହାରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 255 ରନ୍ର ବହୁତ ବିଶାଳ ସ୍କୋର କରିଥିଲା। ସଞ୍ଜୁ ସାମସନ 89 ରନ୍, ଇଶାନ କିଶାନ 54 ରନ୍, ଅଭିଷେକ ଶର୍ମା 52 ରନ୍ କରିଥିଲେ। ଜବାବରେ ଇଂଲଣ୍ଡ 159 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜସପ୍ରୀତ ବୁମରା 4 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ଆଉ ଭାରତ ହିଷ୍ଟ୍ରି ରିପିଟ୍ କରିଛି, ହିଷ୍ଟ୍ରି ଡିଫିଟ୍ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସେଇଦିନ 2023ରେ ହୃଦୟ ଭାଙ୍ଗିଥିଲା, 140 କୋଟି ଭାରତୀୟଙ୍କର ହୃଦୟ ଭାଙ୍ଗିଥିଲା। ଆଉ ପୁଣି ଥରେ ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୁଣି ଥରେ ସେମାନଙ୍କର ହୃଦୟ ଖୁସିରେ ଫୁଲି ଉଠିଛି। ତେବେ ଯଦି ଆପଣମାନେ ଖେଳ ପ୍ରେମୀ ହୋଇଥାନ୍ତି, ତେବେ ଯଦି ଆପଣମାନେ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ଓଡ଼ିଶାର ଏବଂ ଦେଶ ବିଦେଶର ସମସ୍ତ ଖବର ସହିତ ଖେଳ ଖବର ମଧ୍ୟ ଭରାଭର ମିଳିଯାଏ। ତେବେ ଆମେ ଦେଖା ଅନ୍ୟ ଏକ ଭିଡ଼ିଓ ସହିତ। ସେ ସମୟ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।